ଜାତୀୟ ଆଦିବାସୀ କମିଶନର ସଦସ୍ୟଙ୍କୁ ଭେଟିବା ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗନ୍ଧର୍ବ ବିନ୍ଧା ଆଦିବାସୀ ସାହିରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା 45ଟି ପରିବାରର ପ୍ରଶାସନିକ ଅବହେଳା ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆର୍ଥିକ ଅନାଟନ କାରଣରୁ ଘର ଛାଉଣି କରିପାରୁନଥିବା ଏହି ଆଦିବାସୀ ପରିବାର ପଲିଥିନ୍ ତଳେ ବସବାସ କରୁଥିବା ବେଳେ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ ଅଭିଯୋଗ କରିଛନ୍ତି। ଗନ୍ଧର୍ବ ବିନ୍ଧା ଆଦିବାସୀ ସାହିରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଧଳ ପ୍ରଶାସନକୁ ତୀବ୍ର ସମାଲୋଚନା କରିବା ସହିତ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ଆଜି ଏ ପରିସ୍ଥିତି। ଗରିବ ଆଦିବାସୀମାନେ କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ, ଖାଦ୍ୟ ନିରାପତ୍ତା ଆଇନ ଅନ୍ତର୍ଗତ ରାସନ କାର୍ଡ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ ପାଇଥିବା ବେଳେ ଘର ଢିଅ ପଟ୍ଟା ନଥିବା ଦର୍ଶାଇ ସେମାନଙ୍କୁ ସରକାରୀ ଆବାସ ଯୋଜନାରୁ ବାଦ୍ ଦିଆଯାଇଛି। ସରକାରୀ ଅର୍ଥରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଓ ନଳକୂପ ଖୋଲାଯାଇଥିବା ବେଳେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରଶାସନର ଟାଳୁଟୁଳ ନୀତିକୁ ସମାଲୋଚନା କରାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ଯେଉଁ ଗନ୍ଧର୍ବ ବିନ୍ଧା ଆଦିବାସୀ ସାହି ଅଛି, ଏ ଆଦିବାସୀ ସାହିରେ ନିରୀହ ଗରିବ ଆଦିବାସୀମାନେ ତିନି ପୁରୁଷ ଧରିକି, ଅର୍ଥାତ୍ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଏଠି ବସବାସ କରି ଆସୁଛନ୍ତି। ତ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ସେ ତାଲିକାରେ ଜଣେ ନିରୀହ ଆଦିବାସୀ ଲୋକର ନାଁ ମଧ୍ୟ ଏଠି ନାହିଁ। ଏଠି ଜଣଙ୍କର ବି ପକ୍କା ଘର ନାହିଁ, କୋଠା ଘର ନାହିଁ। ସମସ୍ତେ ଚାଳ ଘରେ ବସବାସ କରୁଛନ୍ତି, ଝୁମ୍ପୁଡ଼ି ଘରେ ବସବାସ କରୁଛନ୍ତି ଏବଂ ପଇସା ଅଭାବରୁ ଘର ଛେଇ ନପାରି ଏଠି ପଲିଥିନ୍ ଟାଙ୍ଗିକି କାଳାତିପାତ କରୁଛନ୍ତି। ତ ମୁଁ ଆଶ୍ଚର୍ଯ୍ୟ ହେଉଛି, ପ୍ରଶାସନ ଏ ଘଟଣାର ତଦନ୍ତ କରୁନାହିଁ। ପ୍ରକୃତରେ ଗରିବ ଆଦିବାସୀ ମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। ଏଠି କୋଠା ଘରବାଲାଙ୍କୁ ଘର ମିଳୁଥିଲା ବେଳେ ଏ ନିରୀହ ଗରିବ ଆଦିବାସୀମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତ ଆମେ ବାରମ୍ବାର ଦାବି କରିଛୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଶେଷରେ ଆମେ ଜାତୀୟ କମିଶନ ଯେଉଁ ଅଛି ଆଦିବାସୀମାନଙ୍କ ପାଇଁ, ସେ ଆଦିବାସୀମାନଙ୍କ ପାଇଁ ଆମେ କମିଶନକୁ ମଧ୍ୟ ଭେଟିଛୁ ଦିଲ୍ଲୀରେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ National Commission for Scheduled Tribe ଏଥିରେ ହସ୍ତକ୍ଷେପ କରିବେ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।